ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ଆଜି ପବିତ୍ର ବଡ଼ଦିନ, ପବିତ୍ର ଖ୍ରୀଷ୍ଟମାସ। ଆଜିର ଏହି ପବିତ୍ର ଦିନରେ ଦେଶର ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ବିଶ୍ୱରେ କରୋନାର କାୟା ବିସ୍ତାର ଜାରି। ୟୁରୋପ, ଆମେରିକା ଏବଂ ଆଫ୍ରିକାରେ ସର୍ବାଧିକ ସଂକ୍ରମଣ ଜାରି ରହିଥିବା ବେଳେ ବିଶ୍ୱର ବିଭିନ୍ନ ଦେଶରେ କରୋନାର କାୟା ବିସ୍ତାର ଚାଲିଛି। ଟୀକା ନେଇଥିବା ବ୍ୟକ୍ତି ବିଶେଷ ମଧ୍ୟ ସଂକ୍ରମିତ ହେଉଥିବା ଦର୍ଶାଇ କେନ୍ଦ୍ର ସରକାର ଦେଶବାସୀଙ୍କୁ ସତର୍କ କରାଇଥିବା ସୂଚନା ମିଳିଛି। ଟେଲିକମ୍ ଲାଇସେନ୍ସ ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ପୂର୍ବରୁ ଟେଲିକମ୍ କମ୍ପାନୀମାନେ କଲ୍ ରେକର୍ଡକୁ ଗୋଟିଏ ବର୍ଷ ପାଇଁ ରଖୁଥିବା ବେଳେ ଏବେ ଏହା 2 ବର୍ଷ ପାଇଁ ରହିବ ବୋଲି ଲାଇସେନ୍ସ ନିୟମରେ ସଂଶୋଧନ କରିଥିବା ସୂଚନା ମିଳିଛି। ଗୋଆରେ ଟିଏମସି ପୂର୍ବତନ ବିଧାୟକ ଦଳ ଛାଡ଼ିଲେ। 3 ମାସ ତଳେ ଟିଏମସି ବ୍ୟାନରକୁ ଆସିଥିବା ଏହି ପୂର୍ବତନ ବିଧାୟକ ଜଣକ ଟିଏମସିକୁ ଏକ ସାମ୍ପ୍ରଦାୟିକ ଦଳ କହି କଟୁ ସମାଲୋଚନା କରିବା ସହିତ ଦଳ ଛାଡ଼ିଥିବା ସୂଚନା ମିଳିଛି। ଦେଶରେ ଓମିକ୍ରନ୍ ଆଣିପାରେ ତୃତୀୟ ଲହର। ଫେବୃଆରୀ ବେଳକୁ ଶୀର୍ଷରେ ପହଞ୍ଚିବ ତୃତୀୟ ଲହର। ଏଭଳି ଏକ ଆକଳନ କରିଛି କାନପୁର ଆଇଟିଆଇ ବୋଲି ସୂଚନା ମିଳିଛି। ଲୁଧିଆନା କୋର୍ଟରେ ହୋଇଥିବା ବିସ୍ଫୋରଣରେ ମୃତକଙ୍କ ପରିଚୟ ମିଳିଲା। ମୃତକ ହିଁ ବୋମା ବିସ୍ଫୋରକ ବୋଲି ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ବୋମା ବିସ୍ଫୋରକ ତଥା ମୃତ ଜଣକ ପୂର୍ବତନ ପୋଲିସ କର୍ମଚାରୀ ବୋଲି ସୂଚନାରୁ ପ୍ରକାଶ। 13ଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟର ମୋହର। ରାଜ୍ୟରେ ଦେଖାଦେଉଥିବା ଲୋ ଭୋଲ୍ଟେଜ ସମସ୍ୟାକୁ ଦୂର କରିବା ପାଇଁ 260 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମତି ମିଳିଥିବା ସୂଚନା ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶିକ୍ଷା ସହାୟକ ନିୟମିତ ହେବେ। ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା 3328 ଜଣ ଶିକ୍ଷା ସହାୟକ 6 ବର୍ଷ ପରେ ସହାୟକ ଶିକ୍ଷକ ମାନ୍ୟତା ପାଇବେ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଥିବା ଖବର ମିଳିଛି। ଯୁକ୍ତ 2 ବାର୍ଷିକ ପରୀକ୍ଷା ପାଇଁ ଫର୍ମ ପୂରଣ ଦିନ ଧାର୍ଯ୍ୟ ହେଲା। ଆସନ୍ତା 27ରୁ ଫର୍ମ ପୂରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରେଭେନ୍ସା କଲେଜର କରୋନା କଟକଣା ନିୟମ ଉଲ୍ଲଂଘନ। କଲେଜ କର୍ତ୍ତୃପକ୍ଷଙ୍କୁ କରୋନା ନିୟମ ଉଲ୍ଲଂଘନ କାରଣରୁ କାରଣ ଦର୍ଶାଅ ନୋଟିସ ଜାରି କଲା କଟକ ମହାନଗର ନିଗମ କର୍ତ୍ତୃପକ୍ଷ ବୋଲି ସୂଚନା ମିଳିଛି। ଆଜିଠାରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଶୀତ ଅବକାଶ। ଆସନ୍ତା ଜାନୁଆରୀ 2, 2022 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଆସନ୍ତା 3ରୁ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ଜୋର ଧରିଛି। ଆସନ୍ତା 29 ଓ 30 ତାରିଖରେ ହେବାକୁ ଥିବା ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ନିମନ୍ତେ ବ୍ରହ୍ମପୁର ସ୍ଥିତ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ କଲେଜ ନିକଟ ପଡ଼ିଆରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସଭାପତି ଜ୍ଞାନରଞ୍ଜନ ମହାନ୍ତି, ସମ୍ପାଦକ ସଞ୍ଜୀବ ପାଣିଗ୍ରାହୀଙ୍କ ସମେତ ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଉପାଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ଶତାଧିକ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି। ବେଲଗୁଣ୍ଠାରେ ଆମ୍ ଆଦମୀ ପାର୍ଟିର ପ୍ରଚାର। ଗଞ୍ଜାମ ଜିଲ୍ଲା କମିଟି ପାର୍ଟିର ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା କରି ଦଳୀୟ ପ୍ରଚାରକୁ ବ୍ୟାପକ କରୁଥିବା ସୂଚନା ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ପିଜି ସଂଘର ନିର୍ବାଚନ ଫଳାଫଳ ଘୋଷିତ। ଘୋଷିତ ଫଳାଫଳ ପ୍ରକାରେ ସତ୍ୟ ସ୍ୱରୂପ ସଂଘର ସଭାପତି ହୋଇଥିବା ବେଳେ ପ୍ରଭୁ ପ୍ରସାଦ ସମ୍ପାଦକ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।